कहाँ से आए?
जय जगन्नाथ। मैं कोलकाता से आई हूँ। ये अनुगुल में मेरा ये फर्स्ट टाइम रथ यात्रा देखना है। बहुत खुश हूँ। जो पहला वाला रथ है वो मैं अनुगुल में गई थी और ये जो उल्टा रथ कहते हैं बाहुड़ा रथ, मैं इधर हूँ। और मेरा बहुत फॉर्चुनेट जो प्रभु मुझे इधर रस्सी खींचने को मिला और प्रभु ने मुझे एक फूल भी दिया। मैं बहुत खुश हूँ। जे ऐसा लग रहा है मैं पुरी में हूँ। Thank you.
Kolkata में भी रथ यात्रा
हाँ, कोलकाता में भी हम हमारे
में आप अनुगुल में है, रथ यात्रा में शामिल हुए, तो कैसा?
बहुत बहुत अच्छा फील हो रहा है क्योंकि देखिए वो मतलब पुरी तो जगन्नाथ का अपना घर है, जगन्नाथ देव का, और हम बंगाल में भी बहुत अच्छे से मनाते हैं। और हमारा एक ट्रेंड है उधर जो मंदिर में भी तो होता है और हमारे उधर बच्चे बच्चे अपने एक छोटा छोटा रथ लेके निकलते हैं शाम को। वो तो मिस कर रही हूँ, बट इधर जो है इतना बड़ा रथ बहुत बहुत मतलब अंदर से। और सब अंगुलवासी को, इधर नालकोवासी को मतलब हार्दिक शुभकामनाएं। जगन्नाथ प्रभु सबको अच्छा रखे, सबका भला हो। Thank you.
ଆଜି ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରା ଅବସରରେ ନାଲକୋ ବାସୀଙ୍କ ଦ୍ୱାରା, ନାଲକୋ ଏମ୍ପ୍ଲୟିଙ୍କ ଦ୍ୱାରା ଆୟୋଜିତ ଏ ରଥଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଏବଂ ନିରୋଗ ରଖନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
सभी को जैसे आप देख सकते हैं यहाँ पे रथ यात्रा है। अब रथ यात्रा सिर्फ उड़ीसा का पर्व नहीं है, ये पूरे विश्व में मनाया जाता है। मैं मुजफ्फरपुर बिहार से बिलोंग करता हूँ, वहाँ पर भी रथ यात्रा होता है और विदेश में भी अलग अलग कंट्री में रथ यात्रा मनाया जाता है। जैसे आप अमेरिका, जर्मनी, सभी जगह रथ यात्रा बहुत प्रचलित हो गया है। और उड़ीसा में जैसे पुरी में है और उड़ीसा के अदर डिस्ट्रिक्ट में भी रथ यात्रा बहुत अच्छे से मनाया जाता है। आप लोग देख सकते हैं कितना अच्छा लगता है, कितना ये 9 दिन 10 दिन का पर्व होता है। और अभी कितने अच्छे से वापसी से रथ आया है और बहुत ज़्यादा लोग इसमें उत्साहित रहते हैं, बहुत ज़्यादा लोग मतलब जुनून के साथ मनाते हैं ये त्यौहार। ये एक बहुत महापर्व है। Thank you. ये जगन्नाथ प्रभु की जय हो। जय जगन्नाथ, जय जगन्नाथ, जय जगन्नाथ।
ଜୟ ଶ୍ରୀ ଜଗନ୍ନାଥ। ଆଜି ନାଲକୋ ସ୍ୱତକ୍ଷେତ୍ରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ରଜୀଉ, ମାତା ସୁଭଦ୍ରାଙ୍କ ଦର୍ଶନ କରି, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଆମେ ସପରିବାର ବହୁତ ଆନନ୍ଦିତ। ସମଗ୍ର ଅନୁଗୁଳ ଜିଲ୍ଲାର ସମସ୍ତେ ଅନୁଗୁଳବାସୀ ଆଜି ଆନନ୍ଦିତ, ଓଡ଼ିଶାବାସୀ ତଥା ବିଶ୍ୱବାସୀ ଆଜି ଆନନ୍ଦିତ। କିନ୍ତୁ ମହାପ୍ରଭୁଙ୍କର ଆଜି ମାତ୍ର ଦୁଃଖିତ। ମାଉସୀ ମା ଘରେ 9 ଦିନ କାଳ ରହି ଆଜି ବହୁତ ଦୁଃଖରେ ଫେରୁଛନ୍ତି। ତେଣୁ ଭକ୍ତମାନେ ମହା ଆନନ୍ଦରେ ଏ ବର୍ଷର ଅନ୍ତିମ ରଥଯାତ୍ରାକୁ ଉପଭୋଗ କରୁଛନ୍ତି। ପୁଣି ବଞ୍ଚିଥିଲେ ଆର ବର୍ଷ ମହାପ୍ରଭୁଙ୍କର ପୁଣି ସେଇ ରଥକୁ ଟାଣିବାର ସୌଭାଗ୍ୟ ମିଳିବ ବୋଲି ଆମେ ଆଶା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ଠାରେ ଏତିକି ନିବେଦନ କରିବି, ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ତାଙ୍କ ଆଢ଼ୁଆଳରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ହଁ, ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଦିବ୍ୟ ସତ୍ୟକ୍ଷେତ୍ର ନାଲକୋନଗର ଜଗନ୍ନାଥ ମନ୍ଦିର କମିଟି ସମସ୍ତଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଆଜିର ରଥଟଣା ସୁରୁଖୁରୁରେ ଆମର ସମ୍ପନ୍ନ ହେଲା। ଦିନ ଦିନ ବ୍ୟାପୀ ଗୁଣ୍ଡିଚା ମନ୍ଦିରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ନୀତି, ଆଳତି, ବଡ଼ସିଂହାର ବେଶଠୁ ଆରମ୍ଭ କରି ବିଭିନ୍ନ ସବୁ ପ୍ରକାର କାର୍ଯ୍ୟକ୍ରମ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପାଦନ ହେଇଛି। ରଥଟଣା ମଧ୍ୟ ସୁରୁଖୁରୁରେ ସମ୍ପାଦନ ହେଇଛି। ଠିକ୍ ସମୟରେ ମଧ୍ୟ ନୀତି ନିର୍ଘଣ୍ଟ ଅନୁସାରେ ରଥ ଆମର ଆସି ପହଞ୍ଚିଛି। ଭକ୍ତମାନଙ୍କର ଅନେକ ସମାଗମ ମଧ୍ୟ ରହିଛି। ଶ୍ରଦ୍ଧାଳୁମାନେ ଆସି ରଥରେ ଦର୍ଶନ କରୁଛନ୍ତି। ଆଉ ବର୍ତ୍ତମାନ ଠାକୁରଙ୍କର ମହାସ୍ନାନ ହେଲା ପରେ ପୁଣି ସନ୍ଧ୍ୟା ଭୋଗ ଲାଗିବ, ସନ୍ଧ୍ୟା ଆଳତି ହେବ, ତାପରେ ରାତିରେ ପହଡ଼ ନୀତି ପଡ଼ିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅଛି। ରାତିରେ ବଡ଼ ସିଂହାର ବେଶ ମଧ୍ୟ ରଥରେ ହେବ। ଆସନ୍ତାକାଲି ସୁନାବେଶ, ରଥରେ ଠାକୁରଙ୍କର ସୁନାବେଶ ହେବ, ତାପରେ ଆଳତି, ସେଇ ରାତିରେ ପୁଣି ମଧ୍ୟ ବଡ଼ ସିଂହାର ବେଶ ସମ୍ପନ୍ନ ହେବ। ମନ୍ଦିର ଭିତରୁ ପରଦିନ ମନ୍ଦିର ଭିତରେ ପ୍ରବେଶ କରିବେ। ସୁନାବେଶ ହେଲା ପରେ ପରଦିନ ଅଧରପଣା ହେବ। ଅଧରପଣା ପରେ ନୀଳାଦ୍ରି ବିଜେ ହେବ। ସମସ୍ତ ନୀଳାଦ୍ରି ବିଜେ ପରେ ପୁଣି ଠାକୁରଙ୍କର ସେଇ ନୀତି ସମ୍ପନ୍ନ ହେବ।
କ'ଣ କହିବି, ଜଗନ୍ନାଥ ଭିତରେ ଯେତିକି ବି କହିବି କମ୍ ପଡ଼ିଯିବ। ମୋତେ ତ ମାନେ ମୋ ହୃଦୟ ମାନେ କମ୍ପି ଯାଉଛି ଯେତିକି। ମାନେ ମୁଁ ଭକ୍ତିଭାବ ବି ନଥିଲା, କିନ୍ତୁ ଅଚାନକ ଭଗବାନ ଏମିତି ଭକ୍ତିଭାବ ଦେଇଛନ୍ତି। ମାନେ ମୋ ସ୍ୱାସ୍ଥ୍ୟ ଅସୁସ୍ଥ, ମାନେ ମୁଁ ଠିକରେ ବି ନାହିଁ, କିନ୍ତୁ ଭଗବାନଙ୍କୁ ମୁଁ ଦୌଡ଼ିକି ଆସିଯାଉଛି। ତାଙ୍କ ବିଷୟରେ ଯେତିକି କହିବି କମ୍। ସିଏ ଏମିତି ଭଗବାନ, ମାନେ ମୁଁ ମୋ ହୃଦୟରୁ ବି ବର୍ଣ୍ଣନା କରିପାରୁନି। ଏତିକି କହିବି, ଯିଏ ଯୋଉଠି ବି ଥାଉ ଭଗବାନଙ୍କୁ ସବୁବେଳେ ଭକ୍ତି କର। ଭକ୍ତି ବିନା ଜୀବନରେ କିଛି ବି ନୁହେଁ।
ଠାକୁରଙ୍କର ଅନୁଭୂତି କ'ଣ ସେ
ଭଗବାନଙ୍କ ଅନୁଭୂତି ପ୍ରତ୍ୟେକ ମୁହୂର୍ତ୍ତ। ଆମେ ସାଂସାରିକରେ ଅଛନ୍ତି ମାନେ ଆମ ଜୀବନରେ ବହୁତ କିଛି ଘଟଣା ଘଟୁଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତ ଅନୁଭୂତି। କିନ୍ତୁ ମୁଁ ମୋ ଜୀବନରେ ଗୋଟେ ଅନୁଭୂତି, ଭଗବାନଙ୍କୁ ମୋ ଝିଅର ଆଡ଼ମିସନ୍ ଟାଇମ୍ରେ ମୋ ମା କିଛି ମାନେ ଏମିତି କିଛି ଦୁଃଖ ନାହିଁ, କିନ୍ତୁ ଆସିଥିଲି, କହିଲି ପ୍ରଭୁ ଝିଅ ଭଲ ପଢ଼ୁଛି, ହେଲେ ଆଡ଼ମିସନ୍ଟା କାହିଁକି ହେଇପାରୁନି? ସେଟା ମୋର ବି ଭୁଲ। ମୁଁ ଆସିଥିଲି ହେରା ପଞ୍ଚମୀ ଦିନ, ମାନେ ଏମିତି ଭଗବାନ ଲୀଳା କଲେ, ମୁଁ ରାତିରେ ଶୋଇଛି, ମାନେ 10ଟା ବାଜିନି ବି ଆସିଲା କଲ୍ ଯେ ଝିଅର ହେଇଯାଇଛି କଲେଜରେ, ଆଉ 2 ଦିନ ଭିତରେ ସେ ଯିବ। ତ ସେଇଟା ମାନେ ମୋର ଅନୁଭୂତି ବହୁତ। ସେଇଦିନଠୁ ଭଗବାନଙ୍କ ପ୍ରତି ମୁଁ ପୁରା ମାନେ ସମର୍ପଣ ଭାବ ରଖିଛି, ଆଉ ପ୍ରତ୍ୟେକ ମୁହୂର୍ତ୍ତ ମୁଁ କେବଳ ଭଗବାନ ପାଇଁ ହିଁ ବଞ୍ଚୁଛି। ଯିଏ ବି ମୋତେ ଖୁସି ଦଉ, କିନ୍ତୁ ଭଗବାନଙ୍କ ଖୁସି ଆଗରେ ସବୁ ଫିକା। ମୁଁ ଏତିକି କହିପାରିବି, ତାଠୁ ଅଧିକା ମୁଁ ବର୍ଣ୍ଣନା କରିପାରିବିନି। ଜୟ ଜଗନ୍ନାଥ।